ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଏଇ ଏଇ, କେନ୍ଦ୍ର ଦେଇଛି ନିର୍ଦ୍ଦେଶ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାରି କରିଛି ନୋଟିସ।
କଣ ନୋଟିସ?
କିରେ, ଏଟା ଏମିତି ହସୁଛି କାହିଁକି?
ନା, ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୋଟିସ କଥା କହିଲୁ ତ, ସେଇଥିପାଇଁ ମତେ ହସ ମାଡୁଛି।
ହଉ, ଆଜି ହସୁଥା, କାଲି ଯେତେବେଳେ ଧରା ହବୁ ସେତେବେଳେ କେତେ ହସିବୁ ମୁଁ ଦେଖିବି।
ଆଚ୍ଛା, ଏଇ ଯୋଉ କହିଲୁ ନୋଟିସ, ସେଟା କି ନୋଟିସ ମତେ ଟିକେ କହିଲୁ।
ନୋଟିସଟା ହେଲା, ଜୁଲାଇ ପହିଲାରୁ ପଲିଥିନ୍ ଉତ୍ପାଦନ କଲେ, ମହଜୁଦ ରଖିଲେ, ବ୍ୟବହାର କଲେ, କି ବିକିଲେ ହବ କାର୍ଯ୍ୟାନୁଷ୍ଠାନ।
କଲେ, ରଖିଲେ, କଲେ, ଏ ଯୋଉ କାର୍ଯ୍ୟାନୁଷ୍ଠାନ ଶବ୍ଦଟା, ଏଇଟା ଶୁଣିଲା ବେଳକୁ ମତେ ହସ ମାଡୁଛି।
ଏଇଟା ନସ୍କର ବିଗେଡ଼ାଟା ଆଉ।
କଣ?
ଆରେ, ସବୁ ବିଭାଗର କାର୍ଯ୍ୟକୁ ଏମିତି ବାଛୁଛୁ କଣ ବେ?
ଖାଲି କଣ ବାଛୁଛି? କାର୍ଯ୍ୟାନୁଷ୍ଠାନ ବୋଲି କହୁଛନ୍ତି ଯୋଉଟାକୁ, ସେଇଟା ମତେ ପ୍ରହସନ ଭଳି ଲାଗୁଛି।
ପ୍ରହସନ କହୁଛୁ ତ? 500ରୁ 5000 ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ କରାଯିବ।
କାହାକୁ?
ଯିଏ ପଲିଥିନ୍ ତିଆରି କରିବ, ଯିଏ ରଖିବ, ଯିଏ ବିକିବ କି ଯିଏ ପଲିଥିନ୍ ବ୍ୟବହାର କରିବ।
ଆଚ୍ଛା, ଏଇଟା ଯୋଉ କହୁଛୁ, ଏଇଟା ଗାଁରେ ଲାଗୁ ହବ ନା ସହର ଲାଗୁ ହବ?
ଏଇଟା ସହର ଠାରୁ ଗାଁ ସବୁଠି ଲାଗୁ ହବ ଏ ନିୟମ।
ସେ ଗାଁ କଥା ପଛରେ ଥାଉ, ଆଗେ ସହର କଥା ଆସୁ। ସହରରେ market complex, cinema hall, medical, office, school, college ଆଗେ ଏଠି ବନ୍ଦ ହଉ, ତାପରେ ଗାଁ କଥା ପଛକୁ ଯିବା।
ଆଚ୍ଛା, ଏଥରକ କିନ୍ତୁ ସେମିତି ନୁହେଁ।
ଆଉ?
ଏଥରକ କଥା ଯାହା କାମ ସେଇଆ ହବ ଲୋ ବନିଆ।
ଆଚ୍ଛା, ମତେ କହ, ଏଭଳିଆ ନୋଟିସ କଣ ଏଇ ପ୍ରଥମ ଥର ବାହାରିଲା?
ମାନେ କଣ କହୁଛୁ ତୁ?
କହୁଛି, ଏକାଧିକ ଥର ଏମିତି କଟକଣା ଜାରି ହଉଛି, ଆଉ ଯେତେ ଥର କଟକଣା ହଉଛି ସେତେ ଥର ବାଟବଣା ବି ହଉଛି।
ବାଟବଣା କାହିଁକି ହେଇଛି କହିଲୁ?
ସେ ନିର୍ଦ୍ଦେଶକୁ ନା କେହି କାର୍ଯ୍ୟକାରୀ କରୁଛନ୍ତି, ନା ସେ ନିର୍ଦ୍ଦେଶକୁ କେହି ମାନୁଛନ୍ତି।
ତଥାପି ତ କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, କିଛି ଲୋକଙ୍କ ପାଖରୁ ଜରିମାନା ଆଦାୟ ହୁଏ।
ହଁ, କେତେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ ଆଉ କେତେ ଲୋକଙ୍କ ଉପରେ ଜରିମାନା ହୁଏ, ସେ କଥା ସରକାର ଜାଣିଥିବେ।
ଏଥରକ କିନ୍ତୁ ରାଜ୍ୟ ପ୍ରଦୂଷଣ ବୋର୍ଡ ଭଲ କି ଟାଇଟ୍ କରିଦବ।
ଭଲ ଟାଇଟ୍ କରିବା କଥା ଦୂରେ ଥାଉ, ଆଗ କେତେ ଆନ୍ତରିକତା ଦେଖାଉଛି ସେ କଥା ଦେଖିବାକୁ ବାକି ରହିଲା।
କି ତୋରି ଭଳିଆ ଲୋକ ଯୋଉଠି ଥିବେ ସେଠି ନିର୍ଦ୍ଦେଶ କଣ କାମ କରିବ?
ମୋରି ଭଳିଆ ଲୋକ ନୁହେଁ, ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିବା ତଥାକଥିତ ଅଧିକାରୀମାନେ ଯୋଉଠି ଥିବେ ସେଠି କେତେ ଦୂର ନିର୍ଦ୍ଦେଶ କାର୍ଯ୍ୟକାରୀ କରିବ ସେଇଟା ତ କାହିଁ ମୁଁ ଜାଣିପାରୁନି।
ରହ, ମୁଁ କହିବି, ଏଇଥର ତତେ ଆଗ ଧରିବେ।
ମତେ ଧରିବା କଥା ଦୂରେ ଥାଉ ଧନ, 2019 ମସିହା ଗାନ୍ଧୀ ଜୟନ୍ତୀ ଠାରୁ ଏ ନିୟମ ହେଲା, 3 ମାସ ପରେ 3 ବର୍ଷ ପୁରିଯିବ। ଗୋଟେ ସହର କଥା ଦୂରେ ଥାଉ, ଗୋଟେ ହାଟ ଆଜି ପର୍ଯ୍ୟନ୍ତ ପଲିଥିନ ମୁକ୍ତ ହେଲା?
ଆରେ, ହେଇପାରିନି, କଣ ଟିକେ ଅସୁବିଧା ଥିବ, ଏଇଥର ହେଇଯିବ।
ଏଇଥର ହେଇଯିବ ନା ସେ ଆଗ ଭଳିଆ ହବ?
ମାନେ?
ଯେମିତି ବେଧଡ଼କ କାରବାର ଚାଲିଛି ସେମିତି ବେଧଡ଼କ ପଲିଥିନ କାରଖାନା ଚାଲିଛି, ଚାଲିବ।
ନା, ଆମ ରାଜ୍ୟରେ ତଥାପି କିଛି ପଲିଥିନ କାରଖାନା ତ ବନ୍ଦ ହେଇଛି।
ରାଜ୍ୟରେ ସିନା ବନ୍ଦ ହେଇଛି, ରାଜ୍ୟ ବାହାରୁ ଆସୁଥିବା ବାଟଟା କଣ ବନ୍ଦ ହେଇଛି?
ତାମାନେ ଯୋଉ କହୁଛନ୍ତି ଏଇ ପହିଲାରୁ ପଲିଥିନ ବନ୍ଦ ହବ, ଏଇଟା ତ ଆମ ରାଜ୍ୟ ପାଇଁ ବଡ ଚ୍ୟାଲେଞ୍ଜ ହବ।
ହବନି କି? ବର୍ଷକୁ 13,000 ଟନ ପ୍ଲାଷ୍ଟିକ ଆବର୍ଜନା ବାହାରୁଛି କେବଳ ଆମ ରାଜ୍ୟରୁ। ତା ଭିତରୁ 700 ଟନ କେବଳ ଏଇ ପଲିଥିନ।
ବାବାରେ ବାବା, ମାନେ ପଲିଥିନ 700 ଟନ, ମାନେ ପଲିଥିନର ଗୋଟେ ପାହାଡ ତ ହେଇସାରିବଣି।
ନ ଜାଣିଲା ଭଳିଆ ପଚାରୁଛୁ, ଦେଖୁନ, ପଲିଥିନ ପାହାଡ଼ ତିଆରି ହେଇଯାଇଥିବ।
ନା, ପ୍ରଦୂଷଣ ବୋର୍ଡ ବାଲା କହୁଛନ୍ତି କଟକଣାଟା ଆଗରୁ କେବଳ ସହରରେ ଲାଗିଥିଲା, ଗାଁ ଗଣ୍ଡାରେ ଲାଗିନଥିଲା। ତେଣୁ ସହରରେ ପଲିଥିନ ତିଆରି ହେବାଟା ବନ୍ଦ ହେଇଥିଲା, ତେଣୁ ଗାଁ ଗଣ୍ଡାରୁ ତିଆରି ହେଇଯାଇକି ସହରକୁ ପଳେଇ ଆସୁଥିଲା।
ସେ ଏମିତି ଆସୁଥିଲା, ଆସୁଥିବ।
ନା, ଏଥର ପୁରା ଅଲଗା ନିୟମ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ହବ ଧରପଗଡ଼।
ସହରରେ ସିନା ପ୍ରଦୂଷଣ ବାଲା ଜଗିବେ, ଗାଁରେ କିଏ ଜଗିବ?
ଗାଁରେ ପରା ବିଡିଓ, ପଞ୍ଚାୟତ ଅଧିକାରୀ, ସରପଞ୍ଚ ଏ ସବୁ କାର୍ଯ୍ୟକାରିତାଟାକୁ ପରଖିବେ।
ଆଚ୍ଛା, କାର୍ଯ୍ୟକାରିତାଟା କଣ ଟିକେ କହିଲୁ?
କାର୍ଯ୍ୟକାରିତାଟା ହେଲା ତୋରି ଭଳିଆ ଯାହା ହାତରେ ପଲିଥିନ ଦେଖିବେ ତାକୁ ହିଁ ଧରିବେ।
ହଉ, କଥା ତ କହୁଛୁ ବଡ ବଡ, ହେଲେ କାର୍ଯ୍ୟରେ ନ ହଉ ଗଡ ବଡ।
ନା, ମତେ ଲାଗୁଛି ଏଥର କାର୍ଯ୍ୟରେ ହବନି ଗଡବଡ।
ଆଚ୍ଛା, କାହିଁକି ଏମିତି ଲାଗୁଛି?
କାହିଁକି ନା ଏଥର ଖାଲି ପଲିଥିନ ନୁହଁ, ଥରେ ବ୍ୟବହାର ହଉଥିବା ପ୍ଲାଷ୍ଟିକ ବି ବ୍ୟାନ ହେଇଛି।
ମାନେ?
ମାନେ କାନ ସଫା ହଉଥିବା ପ୍ଲାଷ୍ଟିକ ବଡ, ବେଲୁନରେ ଲାଗୁଥିବା ପ୍ଲାଷ୍ଟିକ କାଠି, ଚକୋଲେଟ ଆଉ ଆଇସ୍କ୍ରିମରେ ଲାଗୁଥିବା ପ୍ଲାଷ୍ଟିକ କାଠି, ଥର୍ମୋକୁଲ, କପ୍, ପ୍ଲେଟ, ଗ୍ଲାସ, ଚାମଚ, ଷ୍ଟ୍ର ସବୁ କଟକଣା।
ଆରେ, କଟକଣା ହୁଏ, ଘୋଷଣା ବି ହୁଏ, ନୋଟିସ ବାହାରେ ବାରମ୍ବାର, କାହାକୁ ଧରନ୍ତି କାହାକୁ ଛାଡ଼ନ୍ତି, ପଲିଥିନ ହୁଏ ବ୍ୟବହାର। କାହିଁକି କେଜାଣି ଉଦାସୀନ ହୁଏ ସରକାର। ପ୍ଲାଷ୍ଟିକ ବ୍ୟାନ ଲାଗେ ପ୍ରହସନ, ଯେମିତିକା ଲାଗେ ପ୍ରତିଥର।
ହଉ, ତଥାପି ଦେଖୁଥା ଖବର, ରଖିଥା ନଜର।